ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ସାଧା କାଗଜ ସାହାଯ୍ୟରେ ଏମିତି ଏକ ସହଜ ବଶୀକରଣ ମନ୍ତ୍ରଟିଏ କହିବା ପାଇଁ ଯାଉଛି, ଯାହା ସାହାଯ୍ୟରେ ଆପଣମାନେ ଘରେ ବସି ଅତି ସହଜରେ ଭଲ ପାଉଥିବା ଝିଅ ବା ସ୍ତ୍ରୀ ଲୋକକୁ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କାହାରିକୁ ବହୁତ ଭଲ ପାଉଛନ୍ତି, ନିଜ ଜୀବନଠାରୁ ଅଧିକ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ସେ ଝିଅକୁ ନିଜର କରିପାରୁନାହାନ୍ତି, ସେ ଝିଅ ଆପଣଙ୍କୁ ଦେଖିବାକୁ ଘୃଣା କରୁଛି, ଆପଣଙ୍କ ସହିତ କଥା ହେବାକୁ ପସନ୍ଦ କରୁନାହିଁ, ତେବେ ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଦିଅନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନେ ଆଜିର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ତେବେ ଆପଣ ଯେଉଁ ଝିଅକୁ ମନେ ମନେ ଭଲ ପାଉଛନ୍ତି, ସେ ଝିଅ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ସିଏ ଆପଣଙ୍କର ପ୍ରତ୍ୟେକ କଥା ମାନିବ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ସମୟ ଡେରି ନକରି ଜାଣିବା ଆଜିର ଏହି ବିଧିଟି କ'ଣ ଏବଂ ଆପଣମାନେ କିପରି ଭାବେ ଏହି ବିଧିଟିକୁ କରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏ ବିଧିଟିକୁ ଯେକୌଣସି ଦିନ କଲେ ଚଳିବ, କିନ୍ତୁ ଏ ବିଧି କରିବା ସମୟରେ ମନରେ ଭକ୍ତି ରଖି କରିବେ। ତେବେ ପ୍ରିୟ ଭକ୍ତଗଣ, ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟିଏ ମନ୍ତ୍ର କହୁଛି, ଓମ୍ ତ୍ରିଂ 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 ସ୍ୱା। ଏହି ମନ୍ତ୍ରକୁ ଆପଣମାନେ ପ୍ରଥମେ 3 ଥର ଉଚ୍ଚାରଣ କରିନେବେ ଏବଂ ଏହାପରେ ମୁଁ ବର୍ତ୍ତମାନ ଯେଉଁ ମନ୍ତ୍ରଟିକୁ ଲେଖୁଛି, ଏହି ମନ୍ତ୍ରଟିକୁ ବୁଝେଇକି କହିବି। ଆପଣମାନେ ଏହି ମନ୍ତ୍ରକୁ ଓମ୍ ତ୍ରିଂ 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 ସ୍ୱାହା 3 ଥର କହିସାରିଲା ପରେ ଏହି ମନ୍ତ୍ରକୁ ଜପ କରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟିର ନାମ ହେଉଛି। ତେବେ ପ୍ରିୟ ଭକ୍ତଗଣ, ମୁଁ ବର୍ତ୍ତମାନ ମନ୍ତ୍ରଟି ପ୍ରଥମେ ଲେଖୁଛି। ଠିକ୍ ସେ ଲେଖିସାରିଲା ପରେ ଆପଣଙ୍କୁ ବୁଝେଇକି କହିବି ଆପଣ ଏହି ମନ୍ତ୍ରକୁ କିପରି ଭାବେ ଉଚ୍ଚାରଣ କରିବେ। ତେବେ ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଯଦି ଆପଣମାନେ ଆମ ସହିତ କଥା ହେବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡିସ୍କ୍ରିପସନ୍ରେ ଆମ ଇନଷ୍ଟାଗ୍ରାମ ଲିଙ୍କ ଅଛି। ଦୟାକରି ଆପଣମାନେ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଏବଂ ନିଜର ସମସ୍ୟା ଆମକୁ ଜଣାନ୍ତୁ, ଆମେ ଆପଣମାନଙ୍କୁ ନିହାତି ଭାବେ ସାହାଯ୍ୟ କରିବୁ। ଭକ୍ତଗଣ, ଏହି ମନ୍ତ୍ରଟିର ନାମ ହେଉଛି ଓମ୍ ହ୍ଲିଂ କ୍ଲିଂ କାମ କାତାୟ କାମ ଦେବାୟ ଅମୁକ କୁରୁ କୁରୁ ସ୍ୱା। ଅମୁକ ଜାଗାରେ ଆପଣମାନେ ସେ ଝିଅର ନାମକୁ ନେବେ ଏବଂ ଏହି ମନ୍ତ୍ରକୁ ଆପଣମାନେ ମାତ୍ର 21 ଥର ଉଚ୍ଚାରଣ କରିଦେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ କ'ଣ କରିବେ ନା, ଏହି ଯେଉଁ ବିଧିଟିକୁ କରିବେ, ତେବେ ଏହି ବିଧିଟିକୁ ମୁଁ ବର୍ତ୍ତମାନ ଲେଖିକି ଦେଖାଉଛି, ଆପଣ ଦେଖିନିଅନ୍ତୁ। ରବିବାର ରାତିରେ ହିଁ କରିବେ। ମନେ ରଖନ୍ତୁ, ମନ୍ତ୍ରଟିର ସ୍କ୍ରିନସଟ୍ ନେଇଯାଆନ୍ତୁ। ମୁଁ ଯେଉଁପରି ଭାବେ କହିଲି ସେହିପରି ଭାବେ ଉଚ୍ଚାରଣ କରିବେ ଏବଂ ରବିବାର ରାତିରେ କରିବେ। ଏବଂ ପ୍ରଥମେ ଯେଉଁ ମନ୍ତ୍ରକୁ 3 ଥର ଉଚ୍ଚାରଣ କରିଥିଲେ, ସେହି ମନ୍ତ୍ରକୁ ଆପଣ ପୁଣି 3 ଥର ଉଚ୍ଚାରଣ କରିଦେବେ ଏବଂ ଝିଅର ନାମକୁ ଗୋଟିଏ ଥର ନେବେ ଏବଂ ନିଜ ଛାତିରେ 3 ଥର ଫୁଙ୍କ ମାରିଦେବେ। ଏବଂ ଏହି ବିଧିଟିକୁ ପ୍ରିୟ ଭକ୍ତଗଣ ଏହିପରି ଭାବେ ମାତ୍ର 5 ଦିନ ପର୍ଯ୍ୟନ୍ତ କରିବେ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ପ୍ରଥମ ଦିନରୁ ହିଁ ଶୁଭ ସଂକେତ ମିଳିବାକୁ ଲାଗିବ। ଯଦି 5 ଦିନ ପର୍ଯ୍ୟନ୍ତ ମୁଁ ଯେଉଁପରି ଭାବେ କହିଲି, ଯଦି ଆପଣମାନେ ଏହି ବିଧିଟିକି କରୁଛନ୍ତି, ତେବେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ। ତେବେ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।